ଆଜି ଖଲିକୋଟର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟ ଓ ଖଲିକୋଟ ବରିଷ୍ଠ ନାଗରିକ ମଞ୍ଚର ମିଳିତ ଉଦ୍ୟମ ତଥା ଶଙ୍କର ନେତ୍ରାଳୟର ସହଯୋଗରେ ସ୍ଥାନୀୟ ବରିଷ୍ଠ ନାଗରିକ ମଞ୍ଚ ପ୍ରକୋଷ୍ଠରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏଠାରେ ପରଳ, ମୋତିଆବିନ୍ଦୁ, ଦୂରଦୃଷ୍ଟି, ସମୀପ ଦୃଷ୍ଟି ସହିତ ଆଖିର ସମସ୍ତ ରୋଗ ନିଦାନ କରାଯାଇ ମାଗଣା ଚଷମା ଓ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବ୍ୟବସ୍ଥା କରାଯାଇଥିଲା।
ମୁଁ ଡକ୍ଟର ହରପ୍ରସାଦ ମହାପାତ୍ର, ସିନିୟର ସିଟିଜେନ୍ କମିଟିର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଏ ପ୍ରକାର ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେଇଛି ଆପଣଙ୍କର ଚାରିଟେବୁଲ ଟ୍ରଷ୍ଟ ଆଉ ଆପଣଙ୍କର ସିନିୟର ସିଟିଜେନ୍ ମଞ୍ଚ ଆନୁକୂଲ୍ୟରେ, କ'ଣ ପ୍ରତିକ୍ରିୟା ରଖିବେ?
ମୋତେ ବଡ଼ ଖୁସିର କଥା, ଯେତେବେଳେ ପୂର୍ଣ୍ଣବାବୁ କହିଲେ, ଅବଦୁଲ କଲାମ ଇଏର ଅଧ୍ୟକ୍ଷ, ଯେ ଏଠି କରିବା ବୋଲିକିରି ଖୁସି ହେଲୁ, କାରଣ ଏଇଭଳି ଅନୁଷ୍ଠାନ ଦରକାର। ଲୋକଙ୍କୁ ପଦାକୁ ପଠେଇ ବିନା ପଇସା ଯଦି କାମ ହେଲା ତ ଆମେ ବହୁତ ଖୁସି ଏବଂ ଏଭଳି କାର୍ଯ୍ୟରେ ଆମେ ସବୁବେଳେ ସମର୍ଥନ କରିବୁ। ମୁଁ ଏବଂ ଆମର ସେକ୍ରେଟାରୀ, ଅନ୍ୟ ମେମ୍ବର ଭାଇମାନେ ସମସ୍ତେ ଆମେ ନିଷ୍ପତ୍ତି କଲୁ ଯେ ଏଇ କାର୍ଯ୍ୟରେ ଆମେ ସମସ୍ତେ ସାହାଯ୍ୟ କରିବା, କାରଣ ଆଖି କାମ ଯିଏ କରୁଛି ବଡ଼ ଆଶ୍ଚର୍ଯ୍ୟ ଖୁସିର କଥା।
ମୁଁ ଶ୍ରୀ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆଉ ମୁଁ ମଧ୍ୟ ବର୍ତ୍ତମାନ ପାଇଁ ବରିଷ୍ଠ ନାଗରିକ ମଞ୍ଚର ସେକ୍ରେଟାରୀ, ସମ୍ପାଦକ ଅଛି। ଆଉ ଆମର ବର୍ତ୍ତମାନ ଆଜି I camp ଗୋଟେ କରିବା ପାଇଁ ଆମର ପୂର୍ଣ୍ଣଚନ୍ଦ୍ର ବେହେରା ଅଧ୍ୟକ୍ଷ ଅବଦୁଲ କଲାମ ଓ ଆମର ସଭାପତି ଶ୍ରୀ ହରପ୍ରସାଦ ମହାପାତ୍ର ଓ ବରିଷ୍ଠ ନାଗରିକ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନ୍ର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଶତପଥୀ, ଆମେ ସମସ୍ତେ ମିଶିକିରି ଏ ଅନୁଷ୍ଠାନ ଏ ଆଖି ପରୀକ୍ଷା ଆରମ୍ଭ କରିଛୁ ଶଙ୍କର ନେତ୍ରାଳୟ ଦ୍ୱାରା। ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଏ ସମସ୍ତଙ୍କର ଆଖି ପରଳ ମୁକ୍ତ ହେଉ ଆଉ ସମସ୍ତେ ସୁଖରେ ରହନ୍ତୁ, ଭଲ ଦେଖନ୍ତୁ।
ମୋ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ବର୍ତ୍ତମାନ ଆମେ ଆମର ସିନିୟର ସିଟିଜେନ୍ ଏବଂ ବରିଷ୍ଠ ନାଗରିକ ମିଳିତ ଆନୁକୂଲ୍ୟରେ ଚକ୍ଷୁ ଶିବିର ଆମେ ଏଠାରେ ଅଫିସର କ୍ଲବ ଅଫିସର ଆମର ଏଇଠି ସିନିୟର ସିଟିଜେନ୍ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଆମେ ଆଗାମୀ ଦିନରେ ସିନିୟର ସିଟିଜେନ୍ ଆଉ ବରିଷ୍ଠ ନାଗରିକ ମିଳିତ ଆନୁକୂଲ୍ୟରେ ଜନହିତକର ଜନସେବା କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦିଷ୍ଟ କରିଛୁ। ତେଣୁ ଆଗାମୀ ଦିନରେ ବହୁତ ଗୁଡ଼ିଏ ଏହିପରି ଜନମଙ୍ଗଳ କାମ ଗୁଡ଼ିଏ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତିନିଟି ଯାକ ସଂଗଠନ ମିଶି ଏହିପରି କାର୍ଯ୍ୟକ୍ରମ କରିବୁ। ଆଗାମୀ ଦିନରେ ମଧ୍ୟ ଆମେ କ୍ୟାନ୍ସର ପେସେଣ୍ଟମାନଙ୍କୁ ଫ୍ରି ଟ୍ରିଟମେଣ୍ଟ, ଆମେ ତିନିଟା ସଂଗଠନ ମିଶିକି ଫ୍ରି ଟ୍ରିଟମେଣ୍ଟ ପାଇଁ ଗୋଟେ ପ୍ରସ୍ତାବ ଭୁବନେଶ୍ୱର ଆଗତ ହେଇଛି। ସେମାନେ ଆମକୁ ସହଯୋଗ କରିବେ ବୋଲି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ବିନା ମୂଲ୍ୟରେ, ବିନା ପଇସାରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।